ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆମ ନାୟକ ପରିବାର ତରଫରୁ। ତ ଆଜି ହେଉଛି ମହାଶିବରାତ୍ରି, ଜାଗର ବି କହିଲେ ଚଳେ, ତା ସହିତ ଶିବ ଚତୁର୍ଦ୍ଦଶୀ। ଆଜି ଦିନରେ ମାତା ପାର୍ବତୀ ଆଉ ଶିବଙ୍କର ବିବାହ ହେଇଥିଲା, ସେଥିପାଇଁ ମାନେ ଆଜିର ଦିନଟିକୁ ପାଳନ କରାଯାଏ। ତ ପୂଜାପୂଜି ଆରମ୍ଭ ହେଇଗଲା ସକାଳୁ ଜାଗର ଉପଲକ୍ଷେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି କାଲିଠୁ। ମୋତେ ତ ରାତିରେ ନିଦ ହିଁ ହେଉନଥିଲା, ମାନେ ଜାଗର କାଲି ବୋଲି, ରାତି ପାଇଲେ ଜାଗର ବୋଲି। ତ ଏଠି ଗଛରୁ ସବୁ ଫୁଲ କଲେକ୍ଟ କରୁଛି। ଆଉ ଆଜି ବି ଫୁଲ ଗଛରେ ବହୁତ ଫୁଲ ଫୁଟିଥିଲା, ମନ୍ଦାର ଫୁଲ। ଜାଣିନି କେବେ ଟଗର ଫୁଲ ବି ଭଲ ମାନେ ଫୁଟିବ ଗଛରେ। ବହୁତ ଦିନ ହେଲାଣି ଟଗର ଫୁଲ ଫୁଟୁନି ଆଉ ମୁଁ ତୋଳି ବି ପାରୁନି, ମାନେ ଠାକୁରଙ୍କୁ ପୂଜା କରିପାରୁନି ଟଗର ଫୁଲ ଦେଇକି। ବଟ୍ କିଛି ନାହିଁ, ନାହିଁ ମାମୁଁଠୁ କଣା ମାମୁଁ ଭଲ ନା। ତ ଯେତିକି ମିଳୁଛି ସେତିକିରେ ଶାନ୍ତି ହେଇଯିବା ଭଲ। ଆଉ ଏଠି ସୁନ୍ଦର ସୁନ୍ଦର ଦୁଇଟି ୟେଲୋ କଲର୍ର ଫୁଲ ଫୁଟିଥିଲା ଛୋଟିଆ ଛୋଟିଆ, ତାକୁ ବି ତୋଳି ଆଣିଲି ଆଜି ମୋ ବାବାଙ୍କୁ ଦେବି ବୋଲି। ତାପରେ ଏଠି ଗୋଟେ ଡାଲିଆ ଫୁଲ ବି ହେଇଥିଲା। ଏବେ କିଛି ଦିନ ହେବ ଗୋଟେ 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 ଗଛରେ ଫୁଲ ଫୁଟି ଚାଲିଛି ଡାଲିଆ ଫୁଲ। ବାସ୍ ସରିଗଲା, ଏବେ କଢ଼ ହେଇଛି। ସେ ଫୁଲ ଫୁଟିଲା ପରେ ତାପରେ ଯେ ତୋଳା ହେବ। ଯେତିକି କଢ଼ ହେଇଥିଲା ଫୁଲ ଫୁଟିବା ପାଇଁ ସେସବୁ ସରିଗଲା। ତାପରେ ଆଜି ଓଷା, ଆଉ ମୁଁ ପୁଣି ଅଳତା ଲଗେଇବିନି, ସେମିତି ତ ହେଇପାରିବନି। କାଲିଠୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ମେହେନ୍ଦି କରିସାରିଥିଲି। ତ ଏଠି ଅଳତା ଲଗାଉଛି। କିଛି ଲୋକ ମୋତେ କମେଣ୍ଟରେ କହିଥିଲେ କି ଦିଦି, ଅଳତା ଲଗେଇବାର ଭିଡ଼ିଓ ଆଣନ୍ତୁ, ଅଳତା ଲଗେଇବାର ଭିଡ଼ିଓ ଆଣନ୍ତୁ। ବଟ୍ ଟାଇମ୍ ପାଉନଥିଲି। ଅଳତା ନିଜେ ଲଗେଇକି ନିଜେ ସୁଟ୍ କରିବା ମାନେ ମୋ ପାଇଁ ଇମ୍ପସିବୁଲ୍। ବଟ୍ ଆଜି ଯେହେତୁ ଘରେ ଆଭେଲେବୁଲ୍ ଥିଲେ ସମସ୍ତେ ଫ୍ୟାମିଲି ମେମ୍ବର୍ସ, ତ ଫୋନ୍ ଧରି ପକାଇଲେ ଅଳତା ଲଗେଇଲା ବେଳେ, ତ ରେକର୍ଡ଼ ହେଇଗଲା, ଆପଣମାନଙ୍କ ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ତ ୟେସ୍, ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଲୁକ୍ ଅଳତାର, ଦେଖାଯାଉଛି ନା ବହୁତ ସୁନ୍ଦର? ତାପରେ ମୋର ଏଠି ପୂଜାପୂଜି ଆରମ୍ଭ ହେଇଗଲା। ତ ଶୁଭ କଳସ ନେଇକି ବସିଥିଲି। ଆଜିର ମୁରୁଜ ଦେଖନ୍ତୁ, ଆଜି ଜାଗର ଉପଲକ୍ଷେ ସ୍ପେଶାଲ୍ ମୁରୁଜ କେମିତି ଲାଗୁଛି ସେଇଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଭାବି ଭାବିକି କ'ଣ କରିବି କ'ଣ କରିବି ଭାବିକି ଏଇ ମୁରୁଜଟି ପକାଇଲି। ତାପରେ ଗଲି ମୁଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ। ତାପରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲି। ଯେତେ ଜଲ୍ଦି ତଳୁ ପୂଜା ସାରିବି, ସେତେ ଜଲ୍ଦି ପୁଣି ଠାକୁର ଘରେ ବି ପୂଜା କରିବାର ଅଛି ଆଜି। ଆଜି ବହୁତ ଇଚ୍ଛା ଥିଲା ଜାଗରରେ ମନ୍ଦିର ଯିବା ପାଇଁ, ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କିଛି ନାହିଁ, ନେକ୍ସଟ ଇୟର୍ ମନ୍ଦିର ଯିବ ମାନେ ଯିବି। ତ ନେକ୍ସଟ ଇୟର୍କୁ ମୁଁ ତ ପୁରା ଏବେଠୁ ଅପେକ୍ଷା କଲିଣି କି କେବେ ନେକ୍ସଟ ଇୟର୍ ହେବ ଆଉ ଜାଗର ଆସିବ, ମୁଁ ଯିବି ଠାକୁରଙ୍କୁ ଦେଖା କରି ମାନେ ଦର୍ଶନ କରିବା ପାଇଁ ଜାଗରରେ। ବଟ୍ କିଛି ନାହିଁ, ଘରେ ହିଁ ପୂଜା କରିବି। କଥାରେ ଅଛି, ଠାକୁରଙ୍କୁ ମନ ଭିତରୁ ଭକ୍ତିର ସହିତ ଯେଉଁଠୁ ବି ଡାକିବେ ଠାକୁର ଶୁଣନ୍ତି ଓ କରନ୍ତି। ତ ଠିକ୍ ସେମିତି ମୋ ମନରେ ଭକ୍ତି ଅଛି ଆଉ ମୁଁ ଯେଉଁଠୁ ଠାକୁରଙ୍କୁ ଡାକିବି ସେଇଠୁ ହିଁ ସେ ଶୁଣିବେ ମୋ ଡାକ, ମୁଁ ଜାଣିଛି। ତ ଏଠି ମୋର ସବୁ ପୂଜା ଅର୍ଚ୍ଚନା ସରିଗଲା। ତ ତାପରେ ମୁଁ ଗଲି ଠାକୁର ଘରକୁ। ବଟ୍ ଠାକୁର ଘରକୁ ଯିବା ବାଟରେ ଆମର ଗଣପତି ବାପା ବସିଛନ୍ତି, ତ ତାଙ୍କୁ ବି ପୂଜା ଅର୍ଚ୍ଚନା କରିଦେଇଥିଲି। ଏଠି ତାଙ୍କୁ କେମିତି ଭୁଲିଯିବି ଆପଣମାନଙ୍କୁ ଦେଖାଇବା ପାଇଁ? ସିଏ ତ ମାନେ ବିଘ୍ନ ବିନାଶକ ନା, ତ ସବୁ ବିଘ୍ନକୁ ସିଏ ଦୂର କରନ୍ତି ଆଉ ପ୍ରଥମ ପୂଜ୍ୟ ପୁଣି। ତାପରେ ଏଠି ମୁଁ ମୋ ପ୍ରଭୁଙ୍କୁ ପୂଜା କରିଦେଲି। ଠାକୁର ଘରେ ବି ପୂଜା ଅର୍ଚ୍ଚନା ସରିଯାଇଥିଲା। ମାମା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲା ପରେ ଠାକୁର ଘରେ ମୁଣ୍ଡିଆ ମାରିଲେ। ଆଉ କେମିତି ଲାଗିଲା ମୋ ମାନେ ପୂଜା ଅର୍ଚ୍ଚନା, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏଠି ତାପରେ ପୂଜା ଅର୍ଚ୍ଚନା ସାରିବା ପରେ ମୁଁ ଏଠି ବାପା ମାମାଙ୍କୁ ମୁଣ୍ଡିଆ ମାରିଲି।
ବଢ଼ିଆ ହେଇଛି ସଜ। ଆଜି ତାଙ୍କର ବାହାଘର, ଶିବ ବିବାହ।
ଠାକୁରଙ୍କ କାମ ସରିବା ପରେ ଆସିଗଲା ଘର କାମ, ମାନେ ପେଟ ପୂଜା କାମ। ତ ଯେହେତୁ ମୋର ଆଜି ଉପବାସ, ମୁଁ ମାନେ ଜଳ ଅନ୍ନ ସବୁ ତ୍ୟାଗ କରିଛି ଜାଗରରେ। ମୁଁ ପ୍ରତିବର୍ଷ ଏଇଟା କରେ, ଆଜି ବୋଲି ନୁହେଁ, ମୋର ସବୁ ବର୍ଷର ମାନେ ଏଇଟା ହିଁ ରୁହେ ଉପବାସ, ଫାଷ୍ଟିଂ। ମୁଁ ମହାଦୀପ ଉଠିଲା ପରେ ହିଁ ପାଣି ପିଏ, ତା ପୂର୍ବରୁ ମୁଁ ପୁରା ନିର୍ଜଳ ଉପବାସ ରଖିଥାଏ। କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ କିଛି ଚିନ୍ତା କରିବା କଥା ନା। ନିଜେ ଉପାସରେ ଅଛି ତା ମାନେ ନୁହେଁ ନା କେହି ଘରେ ଖାଇବେନି ମୋ ସକାଶେ। ସେଥିପାଇଁ ଏଠି ମୁଁ ମୁଗ ଡାଲି ଭାଜୁଥିଲି ଖିଚଡ଼ି ବନେଇବା ପାଇଁ। ମାମା କହିଥିଲେ ସାଧାରେ ଖିଚଡ଼ି ବନେଇବାକୁ। ତାପରେ ସବୁ କାମ ସାରିଲା ପରେ ମୁଁ ଏଠି ବାହାରି ଗଲି। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଆଜି ମୋର, ସଣ୍ଡେ ମୁଁ ଟାଇମ୍ ଦେଇଥିଲି, ତ ସେଠିକି ବାହାରି ଗଲି। ଆଉ ଏଠି ଗାଡ଼ିରେ ଗଲାବେଳେ ହାତକୁ ଦେଖିଲା ବେଳକୁ ମେହେନ୍ଦୀର ରଙ୍ଗ ବହୁତ ଗାଢ଼ା ଥିଲା। ତ ସେଇଟା ଦେଖିଲି, ଭାବିଲି ହଁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ଥୁ ଥୁ ଥୁ, ଟଚୱୁଡ଼। ତ ତାପରେ ଏଠି ବାଟରେ ଗଲା ପରେ ମାନେ ମହାଦେବଙ୍କ ଦର୍ଶନ ବି ହେଇଗଲା। ଆଉ ଯୋଗକୁ ଯେଉଁ ଜାଗାକୁ ଯାଉଥିଲି ସେଠୁ ଦୂରରୁ ଦେଖାଯାଉଥିଲା ଆମ ଲିଙ୍ଗରାଜ ମନ୍ଦିର। ତ କହିଥିଲି ନା, ପାଖରୁ ମାନେ ଯେଉଁଠି ବି ଥାଇକି ଠାକୁରଙ୍କୁ ଡାକିଲେ କେଉଁ ନା କେଉଁ ବାଟେ ସେ ନିଜକୁ ଦେଖା ଦିଅନ୍ତି। ତ ସେଇଟା ହିଁ ମୋ ସହିତ ଆଜି ହେଲା। ମୁଁ ମନ୍ଦିର ନ ଯାଇପାରିଲେ କ'ଣ ହେଲା, ଦୂରରୁ ତ ତାଙ୍କ ମନ୍ଦିର ଦର୍ଶନ କରିପାରିବି ନା। ତ ଏଠି ସେଇଆ ହେଲା। ଆଉ ବହୁତ ଭକ୍ତମାନଙ୍କର ଭିଡ଼ ଥିଲା ସେ ଜାଗାରେ। ତ ୟେସ୍, ଫାଇନାଲି ଯେଉଁ ଜାଗାରେ ମୋର ମିଟିଂ ଥିଲା ମୁଁ ସେ ଜାଗାକୁ ଆସିକି ପହଞ୍ଚି ଯାଇଥିଲି। ଆଉ ମିଟିଂ ସାରିକି ମୁଁ ଘରକୁ ବି ଆସିକି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ବି ଏଠି କରୁଛି। ତାପରେ ମାନେ ଜାଗର ପାଇଁ ମୁଁ ଦୀପ ବସେଇବି, ଠାକୁରଙ୍କ ଘରେ ହିଁ ବସେଇବି, ମନ୍ଦିର ତ ଯିବିନି। ତ ଏଠି ମୋର ସନ୍ଧ୍ୟା ଆଳତି ସରିଲା, ଏବେ ଚାଲିଲି ମୁଁ ଠାକୁର ଘରେ ପୂଜା କରିବି। ଏବେ ମୋର ପୂଜା ସରିଲାଣି, ମୁଁ ଚାଲିଲି ଦୀପ ବସେଇବା ପାଇଁ ଠାକୁରଙ୍କୁ ସ୍ମରଣ କରିକି, ମହାଦେବଙ୍କୁ। ତ ଚାଲନ୍ତୁ। ମୁଁ ଏବେ ପୂଜା ସାରିକି ଆସିଗଲି ଠାକୁର ଘରକୁ ପୁଣି ଥରେ। ଏଠି ଦୀପ ବସାଇବା ପାଇଁ ମୁଁ ବନ୍ଦୋବସ୍ତ କରୁଛି, ରେଡ଼ି କରୁଛି ସବୁ ଜିନିଷ। ତ ପ୍ରଥମେ ମୁଁ ଏ ଜାଗାଟାକୁ ଭଲକି ପୋଛି ଦେଇଥିଲି ଓଦା କପଡ଼ାରେ। ତାପରେ ମୁଁ ଏଠି ଫୁଲ ସବୁକୁ ପକାଇଦେଲି। ତାପରେ ଟିକେ ଅରୁଆ ଚାଉଳ ରଖିବି ଦୀପ ବସାଇବା ପାଇଁ, ତାପରେ ଦୀପ ଥୋଇବା ପାଇଁ। ତ ଏଇ ହେଉଛି ଆଜିର ଦୀପଟି, ଯେଉଁଟାକୁ ମୁଁ ବସେଇବି ଠାକୁରଙ୍କ ନାଁରେ ଆଉ ପୂଜା କରିବି ଏଠି ବସିକି। ତ ଏବେ ଆମେ ଦୀପ ଲଗେଇଦେବା। ହେଇଗଲା। ଏବେ ମୁଁ ବସିକି ଏଠି ଠାକୁରଙ୍କୁ ସ୍ମରଣ କରିବି, ଓମ୍ ନମଃ ଶିବାୟ ଜପ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching and happy Mahashivratri to all of you.